ଜଗନ୍ନାଥପ୍ରସାଦ ବ୍ଲକ ଉପାଧ୍ୟକ୍ଷ ନିର୍ବାଚନରେ ବିଜେପିର ବିଜୟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ବୁଧବାର ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଉପନିର୍ବାଚନରେ ବିଜେପି ସମର୍ଥିତ ନିଳାଞ୍ଚଳ ଖିଲାର ବିଜୟୀ ହୋଇଛନ୍ତି। ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ ପତାକା ସହ ସହସ୍ରାଧିକ କର୍ମୀ ରୁଣ୍ଡ ହୋଇ ବିଜୟୀ ଶ୍ରୀ ଖିଲାରଙ୍କୁ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିଜୟୀ ଶୋଭାଯାତ୍ରା ବାହାରି ଜଗନ୍ନାଥପ୍ରସାଦ ଅଞ୍ଚଳ ପରିକ୍ରମା କରିଥିଲା। ସୂଚନା ଅନୁସାରେ, ବ୍ୟକ୍ତିଗତ ଓ ପାରିବାରିକ ସମସ୍ୟା ଦର୍ଶାଇ ଗତ ଜୁନରେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ ପାତ୍ର ପଦବୀରୁ ଇସ୍ତଫା ଦେଇଥିଲେ। 2 ମାସ ହେଲା ଏହି ପଦବୀ ଖାଲି ପଡ଼ିଥିଲା। ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ବୁଧବାର ଉପାଧ୍ୟକ୍ଷ ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ବ୍ଲକ କାର୍ଯ୍ୟାଳୟରେ ଉପନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। ବିଜେଡିରୁ ରାଉତି ପଞ୍ଚାୟତ ସମିତି ସଭ୍ୟା ପଙ୍କଜ କୁମାରୀ ପ୍ରଧାନ ଓ ବିଜେପିରୁ କ୍ଷେତ ମୁଣ୍ଡୁଳି ସମିତି ସଭ୍ୟ ନିଳାଞ୍ଚଳ ଖିଲାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନଥିଲେ। ଫଳରେ ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବ୍ଲକର ସମସ୍ତ ସମିତି ସଭ୍ୟ ନିର୍ବାଚନରେ ଅଂଶଗ୍ରହଣ କରିଥିଲେ। ଗଣତି ପରେ ନୀଳାଞ୍ଚଳଙ୍କ ସପକ୍ଷରେ 15ଟି ଓ ପଙ୍କଜଙ୍କ ସପକ୍ଷରେ 10ଟି ଭୋଟ ପଡ଼ିଥିଲା। ଉପନିର୍ବାଚନରେ ନିଳାଞ୍ଚଳ ଖିଲାର ବିଜୟୀ ହୋଇଥିବା ନିର୍ବାଚନ ଅଧିକାରୀ ତଥା ବୁଗୁଡ଼ା ବ୍ଲକ ବିଡିଓ ଦ୍ୱିତୀକୃଷ୍ଣ ପାତ୍ର ଆନୁଷ୍ଠାନିକ ଘୋଷଣା କରିଥିଲେ।
ନିର୍ବାଚନ ଅଧିକାରୀ, ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତି।
ସାର୍, ଆଜି ନିର୍ବାଚନ ଥିଲା, କ'ଣ ହେଲା ଫଳାଫଳ ସାର୍?
ଦେଖନ୍ତୁ, ଆମର ଯେଉଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ଜଗନ୍ନାଥ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପଦ ନିମନ୍ତେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତାର ଆମର ପ୍ରକ୍ରିୟା ଆମର ସୁରୁଖୁରୁରେ ସମ୍ପାଦିତ ହୋଇଛି। ତ ଆଜି ଆମର ସମସ୍ତ ସମିତି ମେମ୍ବର 25 ଜଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଆଉ ନିର୍ଦ୍ଧାରିତ ସମୟ ପୂର୍ବରୁ କୌଣସି ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇନଥିଲା। ତେଣୁ ଆମେ ସେ ଦୁଇ ଜଣଙ୍କୁ ନେଇକି ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରିଥିଲୁ। ସେ ମଧ୍ୟରୁ ଆମର ପ୍ରଥମ ନିଳାଞ୍ଚଳ ଖିଲାର ଜଣେ ପ୍ରାର୍ଥୀ, ଆଉ ଜଣେ ପଙ୍କଜ କୁମାର ପ୍ରଧାନ ଜଣେ ଥିଲେ। ଦୁଇ ଜଣଙ୍କୁ ଆମର ଯେଉଁ ବେଲଟ ପେପର ଭୋଟିଂ କରାଗଲା, ସେ ମଧ୍ୟରେ ନିଳାଞ୍ଚଳ ଖିଲାର 15 ଖଣ୍ଡ ଭୋଟ ପାଇଛନ୍ତି ଏବଂ ପଙ୍କଜ କୁମାର ପ୍ରଧାନ 10 ଖଣ୍ଡ ଭୋଟ ପାଇଛନ୍ତି। ଆମେ ଭୋଟ ଗଣତିର ଫଳାଫଳ ଅନୁଯାୟୀ ନିଳାଞ୍ଚଳ ଖିଲାର ସର୍ବାଧିକ ଭୋଟ ପାଇ ଉପାଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚିତ।
ସାର୍, କେତେ ଗୋଟି ଭୋଟ ନାକଚ ହୋଇଥିଲା?
ନାଇଁ, କୌଣସି ଭୋଟ ନାକଚ ହେଇନି। ପ୍ରଥମ କ୍ୟାଣ୍ଡିଡେଟ୍ 15ଟି ଭୋଟ, ଦ୍ୱିତୀୟ କ୍ୟାଣ୍ଡିଡେଟ୍ 10 ଭୋଟ।
ଯିବା ଯିବା ଯିବା। ଏଇ ପରିଚୟଟା?
ଅନୁପ କୁମାର ଭୂୟାଁ, ସମିତି ସଭ୍ୟ, ଝାଡ଼ଭୂଇଁ ଗ୍ରାମ ପଞ୍ଚାୟତ।
ଆଚ୍ଛା, କ'ଣ କହିବେ, ଆଜି ଆପଣ ଯେଉଁ ଜିତାପଟ ହେଇଛି, କ'ଣ କହିବେ?
ସାର୍, ବର୍ତ୍ତମାନ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ସମିତିରେ ଉପାଧ୍ୟକ୍ଷର ଉପନିର୍ବାଚନ ଥିଲା। ଆମେ ସେଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ନେତୃତ୍ୱରେ ଆମର ଯିଏ ପ୍ରାର୍ଥୀ ଥିଲେ ନିଳାଞ୍ଚଳ ଖିଲାର, ତାଙ୍କୁ ବହୁମତ ଦେଇ ବିଜୟ କରିଛୁ। ତେଣୁ ଏ ବିଜୟର ସମସ୍ତ ଶ୍ରେୟ ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟଙ୍କୁ।
ଆଚ୍ଛା, ଆଜି ଯେଉଁ କେତେ କେତେ ଅନ୍ତରରେ ଜିତିଲେ ଆଜି?
ଆମେ 15 ଖଣ୍ଡ ଭୋଟ ପାଇ ନିଳାଞ୍ଚଳ ଖିଲାର ଭାଇ ବିଜୟ ହୋଇଛନ୍ତି।
ବର୍ତ୍ତମାନ ସେ ସାର୍ କ'ଣ କ'ଣ କରିବେ ଜନପଦ?
ଆମେ ଆଶା କରୁଛୁ ଆମର ଭାଇସ୍ ଚେୟାରମ୍ୟାନ୍ ଭାଇ ଆମ ପ୍ରତ୍ୟେକ ପଞ୍ଚାୟତର ସମିତି ଭାଇମାନଙ୍କୁ ନେଇକରି ଠିକ୍ ରୂପେ ପରିଚାଳନା କରିବେ।
ହଁ, ଯିବା ଯିବା।
ରେଡ଼ି କି ସାର୍, ଆପଣଙ୍କ ପରିଚୟ?
ମୁଁ ନିଳାଞ୍ଚଳ ଖିଲାର, କ୍ଷେତମଣ୍ଡଳୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ସାର୍, କ'ଣ କହିବେ ଆଜିର ନିର୍ବାଚନ, ଉପନିର୍ବାଚନ ବିଷୟରେ?
ଉପନିର୍ବାଚନ ବିଜେପିର ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ବିଜେଡ଼ିର ସମିତି ସଭ୍ୟ ମୋତେ ନିର୍ବାଚିତ କରିଥିବା ଯୋଗୁଁ ସେମାନଙ୍କୁ ଧନ୍ୟବାଦ। ମୁଁ ଶପଥ ନେଇଛି, ଜଗନ୍ନାଥ ପ୍ରସାଦ ବ୍ଲକର ନିରୀହ, ଗରିବ, ନିର୍ଯାତିତ, ଅସହାୟ ଲୋକଙ୍କର ଉନ୍ନତି କରିବି। ତା ସହିତ ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ବିକାଶ କରିବି। ସର୍ବାଙ୍ଗୀନ ବିକାଶ କରିବା ହେଉଛି ମୋର ଉଦ୍ଦେଶ୍ୟ। ଶାନ୍ତିପୂର୍ଣ୍ଣ ଭାବେ ବ୍ଲକ କେମିତି ଚଳାଇବା, ତାହା ହେଉଛି ମୁଁ ଶପଥ କରିବି।
ସାର୍, ଆଜି ଉପନିର୍ବାଚନ ଆପଣ ନିର୍ବାଚିତ ହୋଇଛନ୍ତି, ତାପରେ କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି। ଆମର କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି।
ସାର୍, ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକ ପାଇଁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଜଗନ୍ନାଥ ପ୍ରସାଦ ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ଗରିବ, ନିରୀହ, ନିର୍ଯାତିତ ଏବଂ ଅସହାୟ ଲୋକଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବି।
ଏ ବିଜୟର ଶ୍ରେୟ କାହାକୁ ଦେବେ?
ଆମର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ବିଜୟର ଶ୍ରେୟ ଦେବି। ତା ସହିତ ଯେଉଁମାନେ ଭୋଟ ଦେଇଛନ୍ତି, ଯେଉଁ ସମିତି ସଭ୍ୟମାନେ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।